ଶମ୍ଭୁ ମା ଆଉ ମୁଁ ଆଜି ପଳେଇ ଆସିଛୁ ଅଷ୍ଟଶମ୍ଭୁ ମନ୍ଦିର, ଗୋଟେ ଐତିହାସିକ ମନ୍ଦିର ଯେଉଁଟା ଦୀର୍ଘ 1500 ବର୍ଷ ପୁରୁଣା ବୋଲି କୁହାଯାଉଛି। କିମ୍ବଦନ୍ତୀରେ ବହୁତ କିଛି ଏଇ ମନ୍ଦିର ବିଷୟରେ ଅଛି, ଆଗକୁ ଜଣେଇବି। ଯିବା ଦେଖିବା କେମିତି ହେଇଛି। ଆମେ ତ ପୂଜା କରି ସାରିଲୁଣି, ଯିବା ମନ୍ଦିରଟା ବୁଲିବା, କେମିତି କେତେ ସୁନ୍ଦର ଦେଖାଯାଉଛି। ଦେଖିଲା ପରେ ଆପଣ ନିଜେ ହିଁ କହିବେ କେତେ ସୁନ୍ଦର ହେଇଛି ମନ୍ଦିରଟି। ଇଏ ହେଉଛି ସେଇ ମନ୍ଦିର। ଆମେ ଯିବା ଭିତରକୁ। ପାର୍କ ଟାଇପ୍ କେମିତି କରାହେଇଛି, ଯୁଆଡ଼େ ଟିକେ ପଥରରେ ବନା ହେଇଛି। ଫାଷ୍ଟ ଟିକେ ଆପଣ ଗଲା ପରେ ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କ ପୂଜା କରାଇବେ, ନନାମି ପୂଜା କରାଇବେ। ଦେଖୁଥିବେ ଗୋଟିଏ ପଥରରେ ଖୋଳି ଖୋଳି କେତେ ସୁନ୍ଦର ଭାବେ ବନା ହେଇଛି। ବହୁତ ପୁରୁଣା ମନ୍ଦିର ମୂର୍ତ୍ତି ଦେଖିପାରୁଥିବେ। ମୂର୍ତ୍ତିକୁ ଦେଖିଲେ ବି ଆପଣ ଜାଣିପାରୁଥିବେ କେତେ ପୁରୁଣା ହେଇଥିବ ମୂର୍ତ୍ତି। ତାପରେ ଆମେ ଯିବା ଆଗକୁ ଟିକେ ଦେଖିବା ଅଲଗା। ଆମେ ଏବେ ଟିକେ ଯିବୁ ମୁଖ୍ୟ ମନ୍ଦିରକୁ। ପ୍ରଥମେ ବୃଷଭକୁ ଦର୍ଶନ କରିକି ଯିବୁ। ଏ ମନ୍ଦିରଟି ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ବ୍ଲକରେ ଅବସ୍ଥିତ, କୁଆଳୁ ଗାଁରେ ମନ୍ଦିରଟି ଅବସ୍ଥିତ। ପରଜଙ୍ଗଠୁ ବାସ୍ କିଛି କିଲୋମିଟର ଆସିଲେ ଜାଣି ଏଠିକି ପଳେଇ ଆସିବେ। ଦେଖିପାରୁଥିବେ ମୁଖ୍ୟ ଦ୍ୱାର କେତେ ସୁନ୍ଦର ବନା ହେଇଛି। କୁହାଯାଏ ଯେ କୋଣାର୍କ ମନ୍ଦିର ତିଆରି କଲା ଟାଇମ୍ର ଏଇ ମନ୍ଦିରଟି କେତେ ସୁନ୍ଦରରେ ପଥରକୁ ଖୋଳି ଖୋଳି କେତେ ଭଲସେ ବନା ହେଇଛି। ଆମେ ଯିବା ଟିକେ ଭିତରକୁ, ଆଗ ଦର୍ଶନ କରିଦେବା, ତାପରେ ମନ୍ଦିରକୁ ଭଲସେ ବୁଲିକି ଦେଖିବା। କିଛି ଲୋକ କଥା ଅଛି ଯେଉଁଥିରେ କି ଏଇ ଶିବଲିଙ୍ଗଟି ଧୀରେ ଧୀରେ ବୃଦ୍ଧି ହେଉଛି ଏବଂ କୃଷ୍ଣ ପକ୍ଷରେ କଳା, ଅଧିକ କଳା ହେଇଯାଉଛି ଆଉ ଶୁକ୍ଳ ପକ୍ଷରେ ଟିକେ ଧଳା ରଙ୍ଗ ଭଳି ହେଇଯାଉଛି। ସତ ନା ମିଛ ଆମେ ତ ଜାଣିନୁ, କିନ୍ତୁ ଲୋକ କଥା ରହିଛି। ଯିବା ଆମେ ଦର୍ଶନ କରିବା। ଏହି ମନ୍ଦିରଟିର ନାଁ ଅଷ୍ଟଶମ୍ଭୁ ହେଇଛି, କାରଣ ଏଠି 8ଟି ଶିବଲିଙ୍ଗ ଅଛନ୍ତି, ଅଲଗା ଅଲଗା ନାଁ ଜାଣିବା। ପ୍ରଥମେ ହେଲେ କନକେଶ୍ୱର, ତାପରେ ସ୍ୱପ୍ନେଶ୍ୱର, ତାପରେ ଐଶ୍ନେଶ୍ୱର, କପିଳେଶ୍ୱର, ତାପରେ ବୈଦ୍ୟନାଥେଶ୍ୱର, ତାପରେ 6 ନମ୍ବର ହେଲେ ବାଣେଶ୍ୱର, 7 ନମ୍ବର ହେଲେ ଲୋକନାଥେଶ୍ୱର, 8 ନମ୍ବରରେ ଓ ଶେଷରେ ହେଲେ ଉତ୍ତରେଶ୍ୱର। 8ଟି ଶିବଲିଙ୍ଗ ଆପଣ ଦେଖିବାକୁ ପାଇବେ ଏଠି। କିନ୍ତୁ 6ଟି ମନ୍ଦିର ଅଛି, କାରଣ ରାଜା ସ୍ତମ୍ଭେଶ୍ୱରକୁ ତିଆରି କରିଥିଲେ। ରାଜା ସ୍ତମ୍ଭେଶ୍ୱର ତିଆରି 6ଟି ମନ୍ଦିର ତିଆରି କଲା ପରେ ତାକୁ ଶାସନ ପଳେଇଲା, ସେ 6ଟା ମନ୍ଦିରରେ ହିଁ ଅଛି। ଦେଖିପାରୁଥିବେ ଏଠି ପଥର ସବୁ ସେ ଯେଉଁ ଭାଙ୍ଗି ଯାଇଛି, ଏତେ ବର୍ଷ ପୁରୁଣା ନା। କିଏ କହୁଛି 1500 ବର୍ଷ, କିଏ କହୁଛି 1000 ବର୍ଷ, କିନ୍ତୁ ରାଜା ସ୍ତମ୍ଭେଶ୍ୱରଙ୍କ କଥା ଯଦି ଆମେ ବିଚାର କରିବା ତାହେଲେ ମନ୍ଦିରଟି 1000ରୁ 1200 ବର୍ଷ ପୁରୁଣା ବୋଲି ଜଣାଯାଏ। ଆଜି କେନ୍ଦ୍ର ସରକାରଙ୍କ ଅଣ୍ଡରରେ ଅଛି ମନ୍ଦିରଟି। ଏଇଟା ଓଡ଼ିଶା ଟୁରିଜିମରେ ମଧ୍ୟ ପ୍ରଥମେ ସ୍ଥାନ ପାଇଥିଲା, ଏବେ ବି ଅଛି। ଷ୍ଟାର୍ଟ ହେଲା କ'ଣ ଏଇଟା ସ୍ଥାନ ପାଇଥିଲା ସାଙ୍ଗେ ସାଙ୍ଗେ। ଦେଖିପାରୁଥିବେ ମନ୍ଦିରଟି ଯେଉଁ ଭାଙ୍ଗି ଯାଇଛି ସେ ସବୁ ସାଇଡ଼୍ରେ ରଖା ହେଇଛି ତା ପଥର, ଏମିତି ଖୋଳି ଖୋଳି ସବୁ ବନା ହେଇଥିଲା। କେତେ ସୁନ୍ଦର, ମାନେ ପଥରଟାକୁ ଖୋଳି ଖୋଳି ବନା ହେଇଥିଲା, କେତେ ମୂର୍ତ୍ତି ବନା ହେଇଛି, କେତେ ଡିଜାଇନ୍ ଅଲଗା ପ୍ରକାର। କୋଣାର୍କରେ ଦେଖିଥିବେ ଏଇଭଳିଆ ଡିଜାଇନ୍, ଏଇଠି ବି ଆପଣ ଦେଖିପାରିବେ ସେମ୍ ଡିଜାଇନ୍। ମୂର୍ତ୍ତି କେତେ ସୁନ୍ଦର ବନା ହେଇଛି। ଏଇଠି ହନୁମାନଙ୍କ ମୂର୍ତ୍ତି ଭଳି ଜଣାଯାଉଛି, ଗଦା ଧରିଛନ୍ତି ନା। ଯିବା ଆମେ ମନ୍ଦିର ସବୁ ଦେଖୁଥିବେ, 8ଟି 6ଟି ମନ୍ଦିର ଦେଖୁଥିବେ ସବୁ ଭାଙ୍ଗି ଯାଇଛି। ଏଇଠି ଗୋଟେ ମନ୍ଦିର, 3ଟି ମନ୍ଦିର ଆମେ ଦେଖି ସାରିଲେଣି। ପୁଣି ସେପଟେ ଆଉ ଗୋଟେ ମନ୍ଦିର ଅଛି, ଯିବା ଦେଖିଦେବା। ସେଇଠି ବି ଆକ୍ଚୁଆଲି ଯେଉଁ ପ୍ଲେନ୍ ଯେଉଁତିକ ଅଛି ମନ୍ଦିର କିଛି କାରୁକାର୍ଯ୍ୟ ହେଇନି, ସେଇଟା ଏବେ ନୂଆ କି ତିଆରି କରାହେଇଛି, ତା ଭିତରେ ଫିକ୍ସ କରାହେଇଛି। ଯେଉଁଟା ଆଗରୁ କାରୁକାର୍ଯ୍ୟ ଅଛି ସେଇଟା ପୁରୁଣା ପଥର। ଯିବା ଟିକେ ସେଇ ଡିଜାଇନଟା ଦେଖିଦେବା, ବଢ଼ିଆ ଦେଖାଯାଉଛି ତ। କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ ମନ୍ଦିର। ଏଠି ଗେଟ୍ ପଡ଼ିଛି, ସବୁ ସାଇଡ଼ରେ ପାର୍ଶ୍ୱ ଦେବାଦେବୀଙ୍କ ଚିତ୍ର ସବୁ ବନା ହେଇଛି, ପଥରରେ ଖୋଳି ଖୋଳି ବନା ହେଇଛି। ଉପରେ ଡିଜାଇନ କେତେ ହେଇଛି ପଥରରେ ଖୋଳି ଖୋଳି, ନ ଦେଖିଲେ ବିଶ୍ୱାସ କରିପାରିବେନି। ଗୋଟାଏ ପଥରକୁ ଏଇ ଟାଇପ୍ର ପଥର ଏଇ ଏରିଆରେ ବି ନାହିଁ। ଏତେ ବର୍ଷ ପୂର୍ବରୁ ଏ ପଥର ବି କେଉଁଠି ଆସିଲା, ଲୋକମାନେ ସେ କଥା ବି କହିପାରୁନାହାନ୍ତି।
ମୁଖ୍ୟ ମନ୍ଦିର ସେଇ ଭାଙ୍ଗି ଯାଇଗଲାଣି, ସବୁ ଭାଙ୍ଗ ଭଙ୍ଗା ହେଇଛି। ଯେଉଁ ସେ ଯେଉଁ ପଥର ଗୁଡ଼ାକ ସବୁ ସାଇଡ଼ରେ ରଖା ହେଇଛି, ସେଇଟା ଟିକେ ଦେଖିଦେବା। ଏପଟେ ବହୁତ ଗୁଡ଼ିଏ ରଖା ହେଇଛି। ୱାଓ, ଦେଖିପାରୁଥିବେ କେଉଁ ଭଳିଆ ବନା ହେଇଛି। ପଥରରେ ଖୋଳି ଖୋଳି କେତେ ଡିଜାଇନ କରାହେଇଥିଲା। କୋଣାର୍କ ମନ୍ଦିରରେ ଦେଖିପାରୁଥିଲେ, ଏଠି ବି ଆପଣ ଦେଖିପାରିବେ ସେଇଭଳିଆ କାରୁକାର୍ଯ୍ୟ ପାଖରୁ ଦେଖିପାରିବେ। ସରକାରଙ୍କ ଅଣ୍ଡରରେ ଥିଲେ ବି ଟିକେ କାମ ସ୍ଲୋ ହେଲା ଭଳିଆ ଜଣାପଡ଼ୁଛି। ଏଇଟା ଟିକେ ଗୁରୁତ୍ୱ ଭାବେ ନେଲେ ଭଲ ହେବ। ମୂର୍ତ୍ତି ଗୁଡ଼ାକ କେମିତି ବନା ହେଇଛି, ୱାଓ, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କେମିତି ତିଆରି ହେଇଛି। ଖୁସି ଲାଗୁଛି ଦେଖିକି। ଆପଣମାନେ ବି ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ, ନିଶ୍ଚୟ ଆପଣ ବି ବହୁତ ଖୁସି ହେଇଯିବେ ଦେଖିକି। ପୁଣି ଏଠି ଆଉ ଗୋଟିଏ ମନ୍ଦିର ଦେଖିବା। ଇଏ ବି ଭଗ୍ନ ଅବସ୍ଥାରେ ରହିଛି, ପୁରା ଭାଙ୍ଗିବା ଉପରେ। ତାର ଟିକେ ପାଇପ୍ ସବୁ ଦିଆହେଇଛି କାମ କରିବା ପାଇଁ, କାମ ତ ହେଉନି। ଜଲ୍ଦି କାମ ହେଲେ ଟିକେ ଭଲ ହୁଅନ୍ତା। ଇଏ ଏଇଠି ମୁଖ୍ୟ ମନ୍ଦିର, ଉପରେ କଳସୀ କେତେଟା ବି ରଖା ହେଇଛି। ମା ଟିକେ ବସି ପଡ଼ିଲା। ଆଉ ଇଏ ମନ୍ଦିର, ଏଇଠି ମନ୍ଦିର ସାଇଡ଼ରେ ସେ ଯେଉଁ ଆଉ ମନ୍ଦିର ଗୋଟାଏ ପୁରା ଫୁଲ୍ ଭାଙ୍ଗି ଯାଇଛି ମନ୍ଦିରଟି। ସେଠି ମଧ୍ୟ ଲିଙ୍ଗ ଅଛି, କିନ୍ତୁ ଫୁଲ୍ ଭାଙ୍ଗି ଯାଇଛି। ଆଉ ଗୋଟେ ମନ୍ଦିର ଆହୁରି ବାକି ରହିଲା, ଦେଖିଦେବା ଆଗକୁ। ସବୁ ମନ୍ଦିର ଦେଖୁ ଦେଖୁ ଆଉ ଗୋଟେ ମନ୍ଦିରକୁ ପଳେଇ ଆସିଲୁ, ମା କନକ ଦୁର୍ଗା। ଆଜି ନବରାତ୍ରିର ଦ୍ୱିତୀୟ ଦିନ, ଦର୍ଶନ ହେଇଗଲା ମାଙ୍କର, ବହୁତ ଖୁସି ଲାଗୁଛି। ଏଇଠି ଆଉ ଗୋଟେ ମନ୍ଦିର, 6ଟି ମନ୍ଦିର ଭିତରୁ ଏଇଠି ମଧ୍ୟ ଶେଷ ମନ୍ଦିର। ଏପଟେ ଦେଖିପାରୁଥିବେ କିନ୍ତୁ ପାର୍କ ଭଳିଆ ସବୁ ବନା ହେଇଛି ସୁନ୍ଦର ଭାବରେ। ପୋଖରୀ ଗୋଟିଏ ମଧ୍ୟ ଅଛି ସେଇ ପାଖରେ। ସେ ପଛପଟେ ମୁଁ ଯାଇନି, କିନ୍ତୁ ସେ ପଛପଟେ ଗୋଟେ ପୋଖରୀଟିଏ ଅଛି। କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ, ପଥରରେ ସବୁ ବନା ହେଇଛି। ୱାଓ, ମନ୍ଦିରଟି ବୁଲି ବହୁତ ଖୁସି ଲାଗିଲା। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଆମେ ଏବେ ବାହାରିଲୁ। Thank you, Tata.